ଜୟ ଜଗନ୍ନାଥ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଧୁନିକ ଯୁଗର ସର୍ଟ କ୍ୱେଶ୍ଚନ୍ କିଛି ଆଲୋଚନା କରିଥିଲେ। ଆଜି ଆମେ ସତ୍ୟବାଦୀ, ସବୁଜ ଓ ପ୍ରଗତିବାଦୀ ସାହିତ୍ୟର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍, ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ନା ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ସ୍ଥାପନ କରିଥିଲେ। କେବେ? 1909 ଖ୍ରୀଷ୍ଟାବ୍ଦରେ ଅଗଷ୍ଟ 12 ତାରିଖ। 1909 ଖ୍ରୀଷ୍ଟାବ୍ଦ ଅଗଷ୍ଟ 12 ତାରିଖରେ। ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ନା ସତ୍ୟବାଦୀ ବନବିଦ୍ୟାଳୟ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରାଯାଇଥିଲା। ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ। କେଉଁ ଅନୁଷ୍ଠାନ ଆଦେଶରେ ସତ୍ୟବାଦୀ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ପୁନାର ଫର୍ଗସନ କଲେଜ ଆଦେଶରେ। ସତ୍ୟବାଦୀର ପଞ୍ଚସଖା କିଏ? ନା ସତ୍ୟବାଦୀର ପଞ୍ଚସଖା ହେଉଛନ୍ତି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ। ସତ୍ୟବାଦୀ ସାହିତ୍ୟ ଆନ୍ଦୋଳନର ସମୟସୀମା କେତେ? ନା ସତ୍ୟବାଦୀ ସାହିତ୍ୟ ଆନ୍ଦୋଳନର ସମୟସୀମା ହେଉଛି 1909 ଖ୍ରୀଷ୍ଟାବ୍ଦରୁ 1920 ଖ୍ରୀଷ୍ଟାବ୍ଦ। ଗୋପବନ୍ଧୁଙ୍କ ପ୍ରଥମ ପ୍ରକାଶିତ କବିତା ସଂକଳନର ନାମ କ'ଣ? ନା ଗୋପବନ୍ଧୁଙ୍କ ପ୍ରଥମ ପ୍ରକାଶିତ କବିତା ସଂକଳନର ନାମ ହେଉଛି ଅବକାଶ ଚିନ୍ତା। କ'ଣ? ଅବକାଶ ଚିନ୍ତା। ଯଦି ପଡ଼େ ଅବକାଶ ଚିନ୍ତା କାହାର କବିତା? ଗୋପବନ୍ଧୁ ଦାସଙ୍କର କବିତା, ଯାହା 1899 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ, ଏହା କେଉଁ କବିତାରୁ ଆନୀତ? ବ୍ରାହ୍ମଣ ସମିତି ଛାତ୍ରାବାସରେ ବ୍ରାହ୍ମଣ ଛାତ୍ରମାନଙ୍କ ପ୍ରତି। ପଣ୍ଡିତ ନୀଳକଣ୍ଠ କେଉଁ କାବ୍ୟର ରାଧାନାଥଙ୍କ କାବ୍ୟ ପ୍ରତି ଆପେକ୍ଷ କରିଛନ୍ତି? କୋଣାର୍କ କାବ୍ୟରେ। କୋଣାର୍କେ। କିଏ ରାଧାନାଥଙ୍କୁ ଧଡ଼ିଆ ପଣ୍ଡିତ ମନ୍ୟ କହିଥିବାରୁ ତାଙ୍କ ମେଧାବୃତ୍ତି ବନ୍ଦ କରି ଦିଆଯାଇଥିଲା? ଗୋପବନ୍ଧୁଙ୍କର। ସତ୍ୟବାଦୀ ସାହିତ୍ୟ ଆନ୍ଦୋଳନର ମୁଖପତ୍ର କ'ଣ ଥିଲା? ନା ସତ୍ୟବାଦୀ ସାହିତ୍ୟ ଆନ୍ଦୋଳନର ମୁଖପତ୍ର ଥିଲା ସତ୍ୟବାଦୀ। ମନୀଷ ପ୍ରବନ୍ଧର ସ୍ରଷ୍ଟା କିଏ? ନା ମନୀଷ ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ନୀଳକଣ୍ଠ ଦାସ। କିଏ? ନୀଳକଣ୍ଠ ଦାସ। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି, ଏହା କେଉଁ କବିତାର ଅଂଶ? ଏହା ବନ୍ଦୀର ଆତ୍ମକଥାର, ଯାହାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ବନ୍ଦୀର ଆତ୍ମକଥା କେଉଁଠାରେ ରଚନା କରିଥିଲେ? ନା ଗୋପବନ୍ଧୁ ବନ୍ଦୀର ଆତ୍ମକଥା ସେ ହାଜାରିବାଗ ଜେଲରେ ଏହା ରଚନା କରିଥିଲେ, ଯାହା 1922ରୁ 1924 ପର୍ଯ୍ୟନ୍ତ ଥିବାବେଳେ ସେ ଜେଲରେ ଥିଲେ 1922ରୁ 1924 ଯାଏଁ। ସେଇ ଜେଲରେ ରହି ସେ ବନ୍ଦୀର ଆତ୍ମକଥା ସେ ବର୍ଣ୍ଣନା କରିଥିଲେ। ହାଜାରିବାଗ ଜେଲରେ ଗୋପବନ୍ଧୁ କେଉଁ ଦୁଇଟି ଗ୍ରନ୍ଥ ରଚନା କରିଥିଲେ? ନା ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀର ଆତ୍ମକଥା ଓ ଧର୍ମପଦ ଦୁଇଟି ଗ୍ରନ୍ଥ ରଚନା କରିଥିଲେ। ଗୋପବନ୍ଧୁଙ୍କ ରଚିତ ଗାଥା କବିତାର ନାମ କ'ଣ? ନା ଗୋପବନ୍ଧୁଙ୍କ ରଚିତ ଗାଥା କବିତାର ନାମ ହେଉଛି ଧର୍ମପଦ। କ'ଣ? ଧର୍ମପଦ। ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ କ'ଣ ଥିଲା? ନା ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ ଥିଲା ଜାତୀୟତା ଓ ସମାଜ ସଂସ୍କାର। ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ନା ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି ପ୍ରଫୁଲ୍ଲ ଚନ୍ଦ୍ର ରାୟ ଦେଇଥିଲେ। କିଏ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଉତ୍କଳ ପ୍ରାଦେଶିକ ସମ୍ମିଳନୀରେ ସଭାପତି ହୋଇଥିଲା, ସେତେବେଳେ ସେ ଦେଇଥିଲେ। ଦାସନାୟକ କେଉଁ ଗ୍ରନ୍ଥର ଓଡ଼ିଆ ଅନୁବାଦ? ନା ଦାସନାୟକ ଇନକ୍ ଆଡେନ୍ ର ଅନୁବାଦକ। ଅନୁବାଦକ ହେଉଛନ୍ତି ନୀଳକଣ୍ଠ ଦାସ। କୋଣାର୍କେ କାବ୍ୟର କେତୋଟି ଅଂଶ ରହିଛି? ନା କୋଣାର୍କେ କାବ୍ୟର ତିନୋଟି ଅଂଶ ରହିଛି। କେତୋଟି? ତିନୋଟି। ମାୟାଦେବୀ, ରାମଚଣ୍ଡୀଠାରେ ରାତି, ରାମଚଣ୍ଡୀଠାରେ ସକାଳ। ମାୟାଦେବୀ ମନ୍ଦିର କେଉଁଠାରେ ରହିଛି? ନା ମାୟାଦେବୀ ମନ୍ଦିର କୋଣାର୍କ ବେଢ଼ାରେ ରହିଛି। କେଉଁଠି? କୋଣାର୍କ ବେଢ଼ାରେ। ଆର୍ଯ୍ୟ ଜୀବନ କାହାର ସୃଷ୍ଟି? ଆର୍ଯ୍ୟ ଜୀବନ ନୀଳକଣ୍ଠ ଦାସଙ୍କର ସୃଷ୍ଟି। କାହାଙ୍କର? ନୀଳକଣ୍ଠ ଦାସଙ୍କର ସୃଷ୍ଟି। ଟେନିସନଙ୍କ ପ୍ରିନ୍ସେସ୍ କାବ୍ୟର ଓଡ଼ିଆ ଅନୁବାଦକ କ'ଣ? ପ୍ରଣୟିନୀ। ପ୍ରିନ୍ସେସ୍ କାବ୍ୟର ଓଡ଼ିଆ ଅନୁବାଦ ହେଉଛି ପ୍ରଣୟିନୀ। ଏହାର ଅନୁବାଦକ ହେଉଛନ୍ତି ନୀଳକଣ୍ଠ ଦାସ। କିଏ? ନୀଳକଣ୍ଠ ଦାସ। ଗୋଦାବରୀଶ ମିଶ୍ରଙ୍କର ଗାଥା କବିତା ସଂକଳନର ନାମ କ'ଣ? ଆଲେଖିକା। କ'ଣ? ଆଲେଖିକା। ଆଲେଖିକାରେ କେତୋଟି ଗାଥା କବିତା ରହିଛି? ନା ଆଲେଖିକାରେ 10ଟି ଗାଥା କବିତା ରହିଛି। କେତୋଟି? 10ଟି। ଅପ୍ ଫ୍ରମ୍ ସ୍ଲେଭେରୀ ର ଓଡ଼ିଆ ଅନୁବାଦ କ'ଣ?
ଦାସତ୍ୱ ମୋଚନ। କ'ଣ? ଦାସତ୍ୱ ମୋଚନ। ଏହାର ଅନୁବାଦକ ହେଉଛନ୍ତି ଗୋଦାବରୀଶ ମିଶ୍ର। କିଏ? ଗୋଦାବରୀଶ ମିଶ୍ର। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା କାହାର ଆତ୍ମଜୀବନୀ? ଏହା ହେଉଛନ୍ତି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। 1817 ଉପନ୍ୟାସ କେଉଁ ଇଂରାଜୀ ଉପନ୍ୟାସ ଅନୁସରଣରେ ଗୋଦାବରୀଶ ମିଶ୍ର ରଚନା କରିଥିଲେ? A Tale of Two Cities, Charles ଡିକେନ୍ସଙ୍କ ରଚିତ। ଗୋଦାବରୀଶ ମିଶ୍ରଙ୍କ ରଚିତ ଐତିହାସିକ ନାଟକର ନାମ କ'ଣ? ପୁରୁଷୋତ୍ତମ ଦେବ ମୁକୁନ୍ଦ ଦେବ। କ'ଣ? ପୁରୁଷୋତ୍ତମ ଦେବ ମୁକୁନ୍ଦ ଦେବ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏହା କାହାର ରଚନା? ଏହା ଗୋପବନ୍ଧୁ ଦାସଙ୍କ ରଚନା। କାହାଙ୍କର? ଗୋପବନ୍ଧୁ ଦାସଙ୍କର ରଚନା। କୃପାସିନ୍ଧୁ ମିଶ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ନା କୃପାସିନ୍ଧୁ ମିଶ୍ର 1886 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, 1886। ଟଙ୍କ ନୀଳକଣ୍ଠଙ୍କ କେଉଁ କାବ୍ୟର ଚରିତ୍ର? ଟଙ୍କ ନୀଳକଣ୍ଠଙ୍କ ଖାରବେଳ କାବ୍ୟର ଚରିତ୍ର। କ'ଣ? ଖାରବେଳ। ତୁଙ୍ଗ ଶିଖିରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସପନେ, କବିତାଟି କାହାର ରଚନା? ଗୋଦାବରୀଶ ମିଶ୍ରଙ୍କର ରଚନା। କାହାର? ଗୋଦାବରୀଶ ମିଶ୍ରଙ୍କର। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଠାରୁ ଚିତ୍ରପଟ, ଏହା କେଉଁ କବିତାର ଅଂଶବିଶେଷ? ଏହା ରେଳ ଉପରେ ଚିଲିକା ଦର୍ଶନ। ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରଥମେ କେତେ ଜଣ ଛାତ୍ର ନାମ ଲେଖାଇଥିଲେ? କେତେ ଜଣ? 19 ଜଣ। କେତେ ଜଣ? 19 ଜଣ। ସତ୍ୟବାଦୀରେ ପଞ୍ଚସଖା ମଧ୍ୟରୁ 1886ରେ କିଏ ଜନ୍ମଗ୍ରହଣ କରିଥିଲେ? କୃପାସିନ୍ଧୁ ମିଶ୍ର। ହେ ସାଥୀ ହେ ସାରଥୀ ଜୀବନ ଗ୍ରନ୍ଥ କାହା ଉଦ୍ଦେଶ୍ୟରେ ଲିଖିତ? ହେ ସାଥୀ ହେ ସାରଥୀ ଗୋପବନ୍ଧୁ। ଲେଖକ ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ସବୁଜ ଲେଖକଙ୍କ ସାହିତ୍ୟିକ ମୁଖ୍ୟ ଚେତନା କ'ଣ ଥିଲା? ପ୍ରଣୟ ଚେତନା ଓ ପଳାୟନବାଦ। କେଉଁ ପତ୍ରିକାଟି ସବୁଜ ଗୋଷ୍ଠୀର ମୁଖପତ୍ର ଥିଲା? ଯୁଗବୀଣା। କ'ଣ ଥିଲା? ଯୁଗବୀଣା, ଯାହା 1933ରେ ପ୍ରଥମେ ପ୍ରକାଶିତ ହୋଇଥିଲା। ସବୁଜ ଗୋଷ୍ଠୀର କର୍ଣ୍ଣଧାର କିଏ ଥିଲେ? ନା ସବୁଜ ଗୋଷ୍ଠୀର କର୍ଣ୍ଣଧାର ଥିଲେ ଅନ୍ନଦା ଶଙ୍କର ରାୟ। କିଏ? ଅନ୍ନଦା ଶଙ୍କର ରାୟ। ସବୁଜ ଯୁଗର ପଞ୍ଚସଖା କିଏ? ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ ପଟ୍ଟନାୟକ, ଶରତଚନ୍ଦ୍ର, ହରିହର। ସବୁଜ ସାହିତ୍ୟିକ ଗୋଷ୍ଠୀ ନନ୍ ସେନ୍ସ କ୍ଲବ କେବେ ଗଠନ କରିଥିଲେ? 1921 ଖ୍ରୀଷ୍ଟାବ୍ଦରେ। କେବେ? 1921 ଖ୍ରୀଷ୍ଟାବ୍ଦରେ। ସବୁଜ ସାହିତ୍ୟ ସମିତି କେବେ ଗଠିତ ହୋଇଥିଲା? ନା ସବୁଜ ସାହିତ୍ୟ ସମିତି 1929 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ସବୁଜ ସାହିତ୍ୟର ପଞ୍ଚସଖା କେଉଁଠାରେ ଏକତ୍ର ଶିକ୍ଷା ଲାଭ କରିଥିଲେ? ନା ସବୁଜ ସାହିତ୍ୟର ପଞ୍ଚସଖା ରେଭେନ୍ସା କଲେଜରେ ଏକତ୍ର ଶିକ୍ଷା ଲାଭ କରିଥିଲେ। କେଉଁଠି? ରେଭେନ୍ସା କଲେଜରେ। ଓରେ ସବୁଜ ଓରେ ଅବୁଜ ଅଧମରାଦେର ଘାମେରେ ତୁଇ ବାଞ୍ଚ, ଏହା କାହାର କବିତା? ଏହା ରବୀନ୍ଦ୍ରନାଥ ଟାଗୋରଙ୍କ କବିତା। କାହା? ରବୀନ୍ଦ୍ରନାଥ ଟାଗୋରଙ୍କ କବିତା। ଶ୍ରୀ ସବୁଜ ଛଦ୍ମ ନାମରେ କିଏ ପ୍ରଥମେ ଲେଖୁଥିଲେ? ନା ଶ୍ରୀ ସବୁଜ ଛଦ୍ମ ନାମରେ ଅନ୍ନଦା ଶଙ୍କର ରାୟ ଲେଖୁଥିଲେ। କିଏ? ଅନ୍ନଦା ଶଙ୍କର ରାୟ। ସବୁଜ ପରୀ ଅନ୍ନଦା ଶଙ୍କରଙ୍କ କେଉଁ ଦୀର୍ଘ କବିତାର ଏକ ଅଂଶ? ପରିମହଲ। କ'ଣ? ପରିମହଲ। ସବୁଜ ଅକ୍ଷର ପୁସ୍ତକର ସ୍ରଷ୍ଟା କିଏ? ନା ସବୁଜ ଅକ୍ଷର ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଅନ୍ନଦା ଶଙ୍କର। ସବୁଜ ସମକାଳୀନ ଯୁଗ ଭାବରେ ବଙ୍ଗଳା ସାହିତ୍ୟରେ କେଉଁ ଯୁଗ ଆସିଥିଲା? କଲ୍ଲୋଳ ଯୁଗ। କେଉଁ ଯୁଗ? କଲ୍ଲୋଳ ଯୁଗ। ସବୁଜ ସାହିତ୍ୟିକ ଗୋଷ୍ଠୀର ହାତଲେଖା ପତ୍ରିକାର ନାମ କ'ଣ ଥିଲା? ଅବକାଶ। କ'ଣ? ଅବକାଶ। ସବୁଜ କବିମାନଙ୍କ ଲେଖା ସାଧାରଣତଃ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଉତ୍କଳ ସାହିତ୍ୟରେ ପ୍ରକାଶ ପାଉଥିଲା। ଯିବି ପଳାଇ ଦୂରେ ସୁଦୂରେ, ସପନ ଲୋକେ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ କେଉଁ କବିତାରୁ ଉଦ୍ଧୃତ? ସୃଜନ ସ୍ୱପ୍ନ। କ'ଣ? ସୃଜନ ସ୍ୱପ୍ନ। ସିକ୍ତ ହୋଇଥିବ ଚାରୁ ଚରଣ ଦୁଇ, ଫିଟି ଲୋଟୁଥିବ କେଶ ଧରିଣୀ ଛୁଇଁ, ଏହା କାହାର ରଚନା? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ବିରହୀ ଯକ୍ଷ। ବାରୟାରୀ ଉପନ୍ୟାସ ଅନୁସରଣରେ ଓଡ଼ିଆରେ କେଉଁ ଉପନ୍ୟାସ ରଚିତ ହୋଇଥିଲା? ବାସନ୍ତୀ। କେଉଁ ଉପନ୍ୟାସ? ବାସନ୍ତୀ। ସବୁଜ ଗୋଷ୍ଠୀ ମିଳିତ ଭାବେ କେଉଁ କବିତା ଗ୍ରନ୍ଥ ପ୍ରକାଶ କରିଥିଲେ? ସବୁଜ କବିତା। କ'ଣ? ସବୁଜ କବିତା। ମୃତ୍ତିକା ଦର୍ଶନ କବିତାଟି କାହାର ସୃଷ୍ଟି? ନା ମୃତ୍ତିକା ଦର୍ଶନ କବିତାଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସୃଷ୍ଟି। କ'ଣ? ବୈକୁଣ୍ଠନାଥ ପଟ୍ଟନାୟକଙ୍କ। ଆଜି ପାଇଁ ଏତିକ ପିଲାମାନେ। ମୁଁ ଏହାର ପାର୍ଟ 2 ନେଇ ଆସିବି ପ୍ରଗତିବାଦୀ ଯୁଗ ବିଷୟରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ସେଠି ଯାଇ ଜଏନ୍ ହୁଅନ୍ତୁ।